ଯିବ ଗାଁ ଗଣ୍ଡାର ନକ୍ସା, ସହର ଭଳି ଦିଶିବ ଗାଁ। ରାସ୍ତାଘାଟ, କ୍ରୀଡ଼ା, ପର୍ଯ୍ୟଟନର ଭିତ୍ତିଭୂମି ଏଭଳି ହେବ ଯେ ଗାଁ ଓ ସହର ଭିତରେ ଫରକ ବାରି ହେବନି। ଏଥିପାଇଁ ବିକଶିତ ଗାଁ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ଜଙ୍କିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି, ଯାହାର କାଉଣ୍ଟର କରିଛି ବିଜେଡି।
ସହର ଭଳି ହେବ ଗାଁ। ରାସ୍ତାଘାଟ, ମଠ ମନ୍ଦିରର ଉନ୍ନତିକରଣ ସହ କ୍ରୀଡ଼ା ପର୍ଯ୍ୟଟନର ଭିତ୍ତିଭୂମି ସୃଷ୍ଟି ହେବ। ଏଥିପାଇଁ ଆରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜଙ୍କିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସହର ଓ ଗାଁ ଭିତରେ ବିକାଶର ଅନ୍ତର କମାଇବ ଏହି ଯୋଜନା। ଆଗାମୀ 5 ବର୍ଷ ଯାଏଁ ଏହି ଯୋଜନା ଚାଲିବ। ଏହି ଯୋଜନା ବାବଦରେ ବର୍ଷକୁ 1000 କୋଟିର ବ୍ୟୟବରାଦ କରାଯିବ। ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ ଅନୁଦାନରେ କଂକ୍ରିଟ ଓ ପିଚୁ ରାସ୍ତା, ବ୍ରିଜ, କଲଭର୍ଟ, କଲ୍ୟାଣ ମଣ୍ଡପ, ମାର୍କେଟ ସେଡ୍, ମିନି ଷ୍ଟାଡିୟମ, ମଠ ମନ୍ଦିର, ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କରାଯିବ। ପ୍ରତି ପ୍ରକଳ୍ପର ବ୍ୟୟ ଅଟକଳ ସର୍ବନିମ୍ନ 3 ଲକ୍ଷ ଟଙ୍କାରୁ ଆରମ୍ଭ ହେବ।
ଇଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ 5000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ।
ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର 24 ବର୍ଷ ଧରି କେବଳ ରାଜନୈତିକ ଫାଇଦା ପାଇଁ କାମ କରୁଥିଲେ। ନିର୍ବାଚନ ଆସିଲେ ନୂଆ ନୂଆ ଯୋଜନା ଆରମ୍ଭ କରୁଥିଲେ, ଆଉ ନିର୍ବାଚନ ସରିଗଲେ ଯୋଜନା ବନ୍ଦ କରିଦେଉଥିଲେ। 5ଟି ନାଁରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ 4.5 କୋଟି ଲୋକଙ୍କୁ ଧୋକା ଦେଲେ ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହଜାର ହଜାର ପ୍ରକଳ୍ପକୁ ଅଧା ପନ୍ତରିଆ ଛାଡ଼ି ଦେଇଛନ୍ତି ପୂର୍ବ ସରକାର। 20% କାମ ହୋଇଥିବା ପ୍ରକଳ୍ପଗୁଡ଼ିକୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ମୋହନ।
5ଟି ନାଁରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଅର୍ଥାତ୍ ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ 4.5 କୋଟି ଲୋକଙ୍କୁ ଧୋକା ଦେଲେ ଗତ ସରକାର। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକଙ୍କୁ ଗତ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କହିକି ଲୋକଙ୍କୁ ଭୁଆଁ ବୁଲେଇଲେ। ଆଉ ସେଇଥିପାଇଁ ତ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଉଚିତ ଜବାବ ଦେଲେ।
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ ଅଭିଯୋଗ କରିଛନ୍ତି, ଏହି ଯୋଜନା ପାଇଁ ଯେଉଁ ବଜେଟ୍ କରାଯାଇଛି ସେଥିରେ ପ୍ରତି ପଞ୍ଚାୟତ ଭାଗରେ ବର୍ଷକୁ 15 ଲକ୍ଷ ବି ପଡ଼ିବନି। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଲେଖାଏଁ ଦିଆଯାଉଥିଲା। ନବୀନ ସରକାରଙ୍କ ଗ୍ରାମୀଣ ବିକାଶ ମଡେଲକୁ କେନ୍ଦ୍ର ସରକାର ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ବିଜେପି ସରକାର ବିକଶିତ ଗାଁ ଆଳରେ ବିକଳାଙ୍ଗ ଯୋଜନା ଆରମ୍ଭ କରିଥିବା ଅରୁଣ କହିଛନ୍ତି। ବିଜେଡି ଭଳି କଂଗ୍ରେସ ବି କରିଛି ସମାଲୋଚନା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ପୂର୍ବରୁ ବିଜେଡି ରଙ୍ଗ ମାରୁଥିଲା, ଏବେ ବିଜେପି ଗେରୁଆ କରୁଛି। ବିଜେପିର ଯଦି ଦମ ଅଛି ତେବେ ଡବଲ ଇଞ୍ଜିନ ସରକାର ରାଜ୍ୟ ପାଇଁ ସ୍ୱତନ୍ତ୍ର ପାହ୍ୟା ଆଣୁ।
ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 3500 କୋଟି ଟଙ୍କା ଏବଂ ଅନ୍ୟୁନ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା, ଆପଣ କ'ଣ କଲେ? ତାକୁ ମାତ୍ର 15 ଲକ୍ଷ ଟଙ୍କା ଭିତରେ ସୀମିତ ରଖିଲେ। କାହିଁକି ରଖିଲେ ନା, ଆମର ଡବଲ ଇଞ୍ଜିନ ସରକାର, ଆମେ ଡବଲ ଦେବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଆମେ ତମର 1/3 ବି ଦଉନୁ। କାହିଁକିନା ଯୋଉଠି ଗାଁ ଗୁଡ଼ାକ ପଇସା ପାଉଥିଲେ, ହୃଷ୍ଟପୁଷ୍ଟ ହେଉଥିଲେ, ବର୍ତ୍ତମାନ ତାକୁ ଯଦି ଅଳ୍ପ ପଇସା ଦେବ ତାହେଲେ ପୋଲିଓ ଗୋଡ଼ ଉପରେ, ପୋଲିଓ ଚେହେରା ଉପରେ ଛିଡ଼ା ହେବ। ଏକରେ ବିକଶିତ ଗାଁ ବିକଳାଙ୍ଗ ଯୋଜନା, ଦୁଇରେ ବିକଶିତ ଯୋଜନା ପୋଲିଓ ରୋଗରେ ଆକ୍ରାନ୍ତ।
ଆଜି ସୁଯୋଗ ଆସିଛି ଡବଲ ଇଞ୍ଜିନ ସରକାର। ଅର୍ଥ କମିଶନଙ୍କର ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ରାଜ୍ୟ ସରକାର କରିବେ କି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ କରାଯାଉ, ନହେଲେ ଯେଉଁ ବର୍ଷା କରୁଛନ୍ତି, ଅର୍ଥର ବର୍ଷା କରୁଛନ୍ତି, ସରକାର ଭାଙ୍ଗିଯିବ ବୋଲି, ଠିକ୍ ସେଇଭଳି ଭାବରେ ଆର୍ଥିକ ବ୍ୟବସ୍ଥା କରିବେ କି ଓଡ଼ିଶା ରାଜ୍ୟ ପାଇଁ?
2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ପରିକଳ୍ପନା ପାଇଁ 53,845 ରାଜସ୍ୱ ଗାଁଗୁଡ଼ିକର ବିକାଶ କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଞ୍ଚାୟତର ସମସ୍ତ ଜନପ୍ରତିନିଧି କାମ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜଙ୍କିଆରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ସନ୍ତୋଷ ବାରିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।